ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଏବେ ଆମେ ଚାଲିଲୁ ପାଖରେ ଥିବା ଆମର ଗୋଟେ ସୁନ୍ଦର ପୂଜା ପେଣ୍ଡାଲଟା ଦେଖିବା ପାଇଁକି। ଆଉ ଏଠି ପ୍ରୀତି, ପ୍ରୀତିର ବାପା, ତାର ଦାଦା ସବୁ ଆସିଛନ୍ତି। ପେଣ୍ଡାଲଟା ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଏଠୁ, କେତେ ସୁନ୍ଦର ଦେଖନ୍ତୁ। ତା ଭିତରେ ଏମାନେ ଟିକେ ବାଦାମ କିଣିକି ଖାଉଛନ୍ତି, ମୋତେ ବି ଟିକେ ଦେଇଛନ୍ତି, ଚିବି ଚାଲିଛି ମୁଁ। ଏ ପୁରା ଭିଉଟା ଏତେ ସୁନ୍ଦର ହେଇଛି ଯେ ମାନେ ନ କହିଲେ ନ ସରେ। ତା ଭିତରେ ତେବେ କେତେ ସୁନ୍ଦର ହେଇନଥିବ। ଭିଡ଼ ତ ଭିଡ଼, ପ୍ରବଳ ଭିଡ଼ ତା ଭିତରେ, ତଥାପି ଲାଇନ୍ କରିକି ତ ଯାଉଛନ୍ତି। ଭିତରେ ଦେଖନ୍ତୁ, ମାନେ ଦଉଡ଼ିର ଲାଇଟ୍ ଗୁଡ଼ା ସଜାଯାଇଛି। ତା ଭିତରେ ଲୋକ ଖାଲି ଦେଖନ୍ତୁ, ଲୋକ ଖାଲି ମୁଣ୍ଡ ହିଁ ମୁଣ୍ଡ। ଏପଟର ମାନେ ପୂଜାଟା ଅତି ସୁନ୍ଦର ହୁଏ ଦୁର୍ଗାପୁରରେ ତ ପୁରା କୋଲକାତାଟା ହିଁ ପୁରା ଫେମସ୍। ଦୁର୍ଗାପୁରରେ ବହୁତ ବଢ଼ିଆ ହୁଏ। ଆମ ପାଖରେ ସବୁ କେତେ ସୁନ୍ଦର ହେଇଛି। ହାଇ ହାଇ କରିଦେଉଛି ଟିକେ ପ୍ରୀତି, ହାଇ। ହୁଁ ହୁଁ ଏସବୁ ଫଟୋ ଉଠିବାରେ ବି ଯେ ଏତେ ସୁନ୍ଦର ଯେ ହେଇଛି ନା, ଯିଏ ନ ଉଠିବି ନ ଯିବନି ଘରକୁ ସିଏ। ଏବେ ଆମେ ମେଳାରୁ ପଳେଇ ଆସିକି ବସିଛୁ ଆଉ ଗୁପଚୁପ୍ ଖାଇକି। ସେଠି ଏତେ ଭିଡ଼ ଆଉ ବାଲି ଥିଲା ଯେ ଆଉ ସେଠି ଖାଇବା ପାଇଁ ଇଚ୍ଛା ହେଲାନି। ଏଠି ଆସିକି ବସିଛୁ। ଏଇଠି ଆମେ ମ୍ୟାକ୍ସିମମ୍ ଏଇଠି ଆମେ ଖାଉ ତ ଏଇଠି ପଳେଇ ଆସୁ। ଆମେ କହିଲେ ଏଇଠି ଯାଇକି ଖାଇବା, ଭଲ ଲାଗେ ଟିକେ। ଗୁପଚୁପ୍, ପାମ୍ପୁଡ଼ି ଏମିତି ସବୁ ଦେଇଛନ୍ତି ଆଉ ଆମେ ସବୁ ଏଇଠି ବସିକି ଖାଉଛୁ। ଏଇଟା କ'ଣ ଗୁପଚୁପଟା? ଗୁପଚୁପ୍ ଚାଟ୍। ଟେଷ୍ଟି ହେଇଛି ପୁରା, ସୁନ୍ଦର, ଅତି ସୁନ୍ଦର। ପ୍ରୀତି ତାର ଖାଇ ଚାଲିଛି। ଆହା, ତାକୁ ତ ପୁରା ଗୁପଚୁପ୍ ସେ ତାର ପ୍ରିୟ। ଇଏ ଆମର ବାବୁ ସାହେବ ହେଲେ ଖାଇ ଚାଲ, ଗୋଟେ ଖାଇଦେବା ସେଠି ନ ଖାଇକି। ଆଉ ମେଳାରେ ଇଏ ଟିକେ ଆସିଲା ବେଳେ ପୁଣି ସେଇଠି ମେଳା ଆଉ ଗୋଟେ ଜାଗାରେ ଥିଲା, ପୁଣି ସେଠି ଆସି ପହଞ୍ଚିକି ସିଏ ଆଉ ଗୋଟେ ଜାଗାକୁ ଗଲେ ଯେ ସେ କହିଲେ ଚାଲ ବାବା, ମୁଁ ଖେଳିବି। ଖେଳୁଛି କିନ୍ତୁ ଉପରକୁ ଯାଇପାରୁନି। ସେଇ ତଳେ ନାଚି ନାଚିକି 70 ଟଙ୍କା ବିନା ଇଏରେ ଗଣିକି ଆସିଲେ। ସେ ତଳେ ପଡ଼ି ପଡ଼ି ବାପା ବାପା ମାମା ମାମା ହେଇ ତାର ହେଇଗଲା। ଏଇଠି କହିଲା ମାମା ମୁଁ ଟିକେ ଖାଇବି, କିନ୍ତୁ ଆଣିଲେ ଯେ ଏତେ ଯେ ରାଗ, ଏତେ ଯେ ଝାଳ ମିକ୍ସ କରିକି ଦେଇଥିଲା, କିନ୍ତୁ ଛୁଆଟା ବି ମୋର ଏତେ ଖାଇପାରିଲାନି। ମୁଁ ତ ନ ପକେଇବା, ଆଉ କିଣିଛି ମାନେ ତ ଖାଇବା ପାଇଁ ପଡ଼ିବ, କ'ଣ କରିବୁ? ଟୋଟାଲ ଖାଇ ଖାଇକି ମୁଣ୍ଡ ଗରମ ମୋର।
ୱାଓ, କି ସୁନ୍ଦର ଟେଷ୍ଟ ହେଇଥିବ ନା ବେକାର ଟେଷ୍ଟ?
ଫାଲତୁ ଟେଷ୍ଟ ପୁରା, ରାଗ ତ ରାଗ, ଝାଳ ଝାଳ। କେବେ ଖାଇବନି, ପୁରା ପଚା ମାଲରୁ ସବୁ ତିଆରି। ମୋର ତ ପୁରା ଅବସ୍ଥା ସିରିୟସ୍ ଖାଇ
ମୁଦ୍ରାହୀନତାର ଶିକାର ହେଲୁ ଏସବୁ କ୍ଷେତ୍ରରେ। ବା ବା ବା।
ଏଇଟା ପ୍ଲେଟ୍ 60 ଟଙ୍କା ଦେଇକି ଗଣିକି ଫାଲତୁ।
ଆମ ଚାନ୍ଦମୂଳରେ 60 ଟଙ୍କାରେ ଘରେ ଆଣିକି ଦେଇଛୁ।
ଗଲା।
ବୁଲୁ ବର୍ତ୍ତମାନ ପିଟିକି ମାଡ଼ି ଖାଇ ଚାଲିଛି।
ଇଏ ତାର ନ ଖାଇପାରିକି ପ୍ରୀତି ଆମର ବସିଛି। ରାଗ ହେଇଛି ବିଚରା, କ'ଣ କରିବ? ରାଗ ତ ରାଗ, ଆଉ ପୁରା ବେକାର ଟେଷ୍ଟ, ଫାଲତୁ। ଖାଲି ବିନା ଅକାଳରେ ପଇସାଟା ଗଣିକି ଆସିଲୁ। ଆଉ ରାସ୍ତାରେ ପୁଣି ପଡ଼ିଲା ଲାଇଟ୍ ସଜାଇଲା, ଦେଖି ଦୁହାକି ସୁନ୍ଦର ଭାବରେ ଆମର କହିଲେ ପଳେଇ ଚାଲ ଏବେ ଘରକୁ।
ଏତିକି ଆମର ବକ୍ତବ୍ୟ ଶେଷ କରୁଛୁ।
ମାଡ଼ି ଆସିଲେ ବାଇକ୍ରେ ଆମେ।
ବାଏ। ବାଏ।
ଟାଟା।